ପଦ୍ମପୁର ଲ୍ୟାମ୍ପସ୍ ତରଫରୁ ଖିଲାମୁଣ୍ଡା ଧାନ ମଣ୍ଡି ପରିସରରେ ଖରିଫ ଋତୁ ଧାନ ବିକ୍ରି ପାଇଁ ଚାଷୀଙ୍କ ପଞ୍ଜୀକରଣ ଜାରି। ପଞ୍ଜୀକରଣ ସମୟସୀମାକୁ ବୃଦ୍ଧି କରିବା ପାଇଁ ନିବେଦନ କଲେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କରୁଣାକର ଶବର। ରାୟଗଡ଼ା ଜିଲ୍ଲା ପଦ୍ମପୁର ଲ୍ୟାମ୍ପସ୍ ତରଫରୁ ଚାଷୀଙ୍କ ପଞ୍ଜୀକରଣ ଜାରି ରହିଛି। ଚଳିତ ବର୍ଷ ଖରିଫ ଋତୁ ଧାନ ବିକ୍ରି ପାଇଁ ପଞ୍ଜୀକରଣ ଖିଲାମୁଣ୍ଡା ଧାନ ମଣ୍ଡି ପରିସରରେ ଜାରି ରହିଛି। 2023-24 ବର୍ଷ ମଣ୍ଡିର ଧାନ ବିକ୍ରି କରିବା ସକାଶେ ଚାଷୀଙ୍କ ନୂତନ ପଞ୍ଜୀକରଣ 15/7/2023 ଠାରୁ ଆରମ୍ଭ ହୋଇଛି ଏବଂ 16/8/2023 ପର୍ଯ୍ୟନ୍ତ ଚାଲୁ ରହିବ। ଏଣୁ ସମସ୍ତ ଚାଷୀ ଭାଇମାନେ ନିଜ ନିଜର କାଗଜପତ୍ର ଆଣି RMC yard ଖିଲାମୁଣ୍ଡାଠାରେ ଦେବା ପାଇଁ ଲ୍ୟାମ୍ପସ୍ MD ଗୁପ୍ତ ପ୍ରସାଦ ପାନାଡ଼ା ସୂଚନା ଦେଇଛନ୍ତି। ତେବେ ଚାଷୀମାନେ ନିଜ ନିଜର ଆଧାର କାର୍ଡ଼, ବ୍ୟାଙ୍କ ପାସ୍ ବହିର ପ୍ରଥମ ପୃଷ୍ଠାର ନକଲ ଏବଂ ନେଣଦେଣ କରିଥିବା ପୃଷ୍ଠା, ଅନଲାଇନ୍ ଜମି ପଟ୍ଟାର ନକଲ ଏବଂ ରସିଦ 2023-24ର ଜଳକର ଆଣିବା ପାଇଁ କହିଛନ୍ତି। ସେହିଭଳି ମୋବାଇଲ ନମ୍ବର ସହ ବାଧ୍ୟତାମୂଳକ ରହିଛି। ତେବେ ଭାଗ ଚାଷୀ ହୋଇଥାନ୍ତି, ତେବେ ସମ୍ପୃକ୍ତ ଜମି ମାଲିକଙ୍କର ସହମତି ପତ୍ର ସହିତ ଜମି ମାଲିକଙ୍କ ଆଧାର କାର୍ଡ଼ ନକଲ, ମୋବାଇଲ ନମ୍ବର ଦେବାକୁ ପଡ଼ିବ ବୋଲି ମଧ୍ୟ କହିଛନ୍ତି। ଏହି ପଞ୍ଜୀକରଣ ସକାଳୁ 10ଟାରୁ ଆରମ୍ଭ ହେଉଛି ଏବଂ 2ଟା ପର୍ଯ୍ୟନ୍ତ ଜାରି ରହିଛି। ତେବେ ଆଜି ପଦ୍ମପୁର ଖ ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କରୁଣାକର ଶବର ମଧ୍ୟ ପଞ୍ଜୀକରଣ କରିଛନ୍ତି ଏବଂ ଆଖପାଖ ଅଞ୍ଚଳର ଅନେକ ଚାଷୀ ଭାଇମାନଙ୍କର ବର୍ତ୍ତମାନ ବର୍ଷା ଲାଗି ରହିଛି। ବର୍ଷା ହେବା ଦ୍ୱାରା ନିଜ ନିଜ ଚାଷ ଜମିରେ ବୁଣା କାମ ଏବଂ ଚାଷ କାମରେ ବ୍ୟସ୍ତ ରହିଛନ୍ତି। ସେଥିପାଇଁ ଚାଷୀ ଭାଇମାନେ, ଅନେକ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା ପଦ୍ମପୁର ଅଞ୍ଚଳରେ ପଞ୍ଜୀକରଣ କରିନାହାନ୍ତି। ଚାଷ ଜମି ଛାଡ଼ି ଏପଟେ ପଞ୍ଜୀକରଣ କରିବା ପାଇଁ ସମୟ ନ ହେବା ଫଳରେ ଚାଷୀମାନେ ପଞ୍ଜୀକରଣ ୟାର୍ଡ଼କୁ ପହଞ୍ଚି ପାରୁନାହାନ୍ତି। ଏଣୁ ସେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି, ଏହି ପଞ୍ଜୀକରଣ ସମୟସୀମା ଅଧିକରୁ ଅଧିକ ସମୟସୀମା ବଢ଼ାଇବା ପାଇଁ ସେ ନିବେଦନ କରିଛନ୍ତି। ଏ ହେଉଛି ସେ ଦୃଶ୍ୟ। ଏଠାରେ ଚାଷୀମାନେ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ RMC yard Khilamunda ପାଖରେ ନିକଟରେ ଏଠାରେ ଚାଷୀଙ୍କର ନିଜ ନିଜର କାଗଜପତ୍ର ଦେଇ ପଞ୍ଜୀକରଣ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଆଜି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସେ ନିବେଦନ କରିଛନ୍ତି ସରକାରଙ୍କୁ, ପୁଣି ଥରେ ପଞ୍ଜୀକରଣ ସମୟସୀମା ବୃଦ୍ଧି କରିବା ପାଇଁ ସେ ନିବେଦନ କରିଛନ୍ତି। ତେବେ କରୁଣାକର ଶବର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।